District Mental Health Programme Team, Jagatsinghpur ତତ୍ତ୍ୱାବଧାନରେ ଚଳିତ ବର୍ଷ ଏକ 3 ଦିନିଆ life skill education training programme ଅନୁଷ୍ଠିତ ହୋଇଯାଇଅଛି। ଏହି ଟ୍ରେନିଂ ପ୍ରୋଗ୍ରାମରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ହାଇସ୍କୁଲରୁ 55 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର DPHO Doctor Shatrughna Das, Mental Health Programme Officer Doctor Rashmiranjan Patnaik, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ମନୋଜ କୁମାର ପରିଡ଼ା ଏବଂ ଏନ୍ସିଡିର ମେଡିକାଲ ଅଫିସର ଡକ୍ଟର ଆଶିଷ କୁମାର ନାୟକ ଯୋଗ ଦେଇ ଏହି 3 ଦିନିଆ ପ୍ରୋଗ୍ରାମକୁ ଇନାଗୁରେସନ କରିଥିଲେ। ରିସୋର୍ସ ପର୍ସନ୍ସ ଭାବରେ PSW Tapas Mallick ଏବଂ CP Susmita Majhi ଏହି 3 ଦିନ ମଧ୍ୟରେ ବିଭିନ୍ନ ପ୍ରକାର ଜୀବନ କୌଶଳ ବିଷୟବସ୍ତୁ ଯଥା ପ୍ରୋତ୍ସାହନ, ଶୃଙ୍ଖଳା, ପୋଷଣ, ସ୍ୱାସ୍ଥ୍ୟ ଓ ପରିମଳ, ସମ୍ପର୍କ, ଆତ୍ମସଚେତନତା, ଯୌନତ୍ୱ, ସାମାଜିକ ଦାୟିତ୍ୱବୋଧ ଇତ୍ୟାଦି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ସହିତ ମାନସିକ ରୋଗର କାରଣ ଏବଂ ନିରାକରଣ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏ ସମସ୍ତ ବିଷୟବସ୍ତୁ ଗୁଡ଼ିକ ଶିକ୍ଷକମାନେ ଗ୍ରୁପ୍ ଆକ୍ଟିଭିଟି ମାଧ୍ୟମରେ, ଗ୍ରୁପ୍ ଡିସ୍କସନ୍ ଏବଂ ନାଟ୍ୟ ରୂପାନ୍ତର ମାଧ୍ୟମରେ ଆଲୋଚନା କରିଥିଲେ। ପରିଶେଷରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସେମାନଙ୍କର ଏକ୍ସପିରିଏନ୍ସ ସେୟାର କରିବା ସହିତ ଡକ୍ଟର ରଶ୍ମି ପଟ୍ଟନାୟକ ନିଜର ମତ ମାଧ୍ୟମରେ ଟିଚର୍ସମାନଙ୍କୁ ଅନୁରୋଧ କରି କହିଥିଲେ ଯେ ନିଜ ନିଜର ବିଦ୍ୟାଳୟରେ ଥିବା ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ସମସ୍ତ ଜୀବନ କୌଶଳ ବିଷୟବସ୍ତୁକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ। ଶେଷରେ ଶିକ୍ଷକମାନଙ୍କୁ DMHP team ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହିତ 3 ଦିନିଆ ପ୍ରୋଗ୍ରାମକୁ ଏଣ୍ଡ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ କମ୍ୟୁନିଟି ନର୍ସ ପ୍ରଶାନ୍ତ ମହାପାତ୍ରଙ୍କ ତ୍ୱରାନ୍ୱିତରେ ହୋଇଥିଲା।
So I hope this training will be helpful for you in the coming days. ଆଉ ଆପଣମାନଙ୍କୁ ଏଥିରେ କୋଅପରେସନ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। I also belong to a teacher's family. My father was a teacher, my grandfather was a teacher. So there are so many teachers in my family. ତେଣୁ ମୁଁ ଏଥିରେ ଆପଣମାନଙ୍କୁ ଏହା କହିବି ଯେ the teacher is the best pathfinder for a student. ତେଣୁ ଆପଣମାନେ ମଧ୍ୟ ଗୋଟେ ଗୋଟେ ଷ୍ଟୁଡେଣ୍ଟଙ୍କ ପାଇଁ ପାଥଫାଇଣ୍ଡର ଯଦି ହେବେ, ଆପଣମାନଙ୍କୁ ସିଏ ସେଟା ଆସି ଏକ୍ସପ୍ରେସ୍ ନ କରିଥାଇପାରେ ଯେ ମୁଁ ଆପଣଙ୍କ ଯୋଗୁଁ ମଣିଷ ହେଇଛି, କିନ୍ତୁ ସେ ପିଲା ନିଜେ ଫିଲ୍ କରୁ ଯେ ମୋ ପାଇଁ ମୋର ଏଇ ଟିଚର ଜଣେ ବା ଗୁରୁ ଜଣେ ମୋର ପଥ ପ୍ରଦର୍ଶକ ହେଇଥିଲେ।
ଗୋଟେ ଟିଚର ହିସାବରେ ସବୁ କିଛି ଜିନିଷ ଜାଣିଛି, ଆଗରୁ ଶିଖିଛି, କିନ୍ତୁ ଏଇ ଟ୍ରେନିଂ ପିରିୟଡ଼ରେ ଯେଉଁ ସବୁ ଜିନିଷ ଗୁଡ଼ା ଜାଣିଲେ, ତାକୁ ଯାଇକିରି ଇମ୍ପ୍ଲିମେଣ୍ଟ କରିବାର ଯେଉଁ ଏନକରେଜମେଣ୍ଟ ଏବେ ମିଳିଲା, ମୁଁ କାହା କଥା କହିପାରିବି ନାହିଁ, କିନ୍ତୁ ମୁଁ ଯାଇକି ମୋ ସ୍କୁଲରେ ମୋ ପିଲାମାନଙ୍କ ସହିତ ସେଟା ସେୟାର କରିବି ଏବଂ ଗୋଟେ ଗୋଟେ କ୍ଲାସ୍ କରିକି ସେଗୁଡ଼ିକୁ ତାଙ୍କୁ ଶିଖେଇବି। ଏବେ ବର୍ତ୍ତମାନ ଆବୃତ୍ତି ଲର୍ଣ୍ଣିଂ ସିଷ୍ଟମ୍ ହେଇଯାଇଛି, ସବୁ କ୍ଲାସ୍ରେ ପ୍ୟାନେଲ୍ ଲାଗିଛି। ତେଣୁ ଆମେ ବି ଚାହିଁଲେ ସେ ପ୍ୟାନେଲ୍କୁ ୟୁଜ୍ କରିକିରି ଇଣ୍ଟରନେଟ୍ ମାଧ୍ୟମରେ କିମ୍ବା ଆମର ୟୁଟ୍ୟୁବରେ ବହୁତ ଭିଡ଼ିଓ ସବୁ ଆଭେଲେବୁଲ୍ ହେଉଛି, ସେଇଆକୁ ଦେଖେଇକିରି ପିଲାମାନଙ୍କୁ ବି ଶିଖେଇ ପାରିବା। ମୁଁ ଏଇଟା କରିବି ଏବଂ ବହୁତ ଭଲ ଲାଗିଲା। ଏଇଟା ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ଆମକୁ ଗ୍ରୁପ୍ ୱାଇଜ୍ କରାଗଲା ଏବଂ ଯେତେକ ରୋଲ୍ ପ୍ଲେ ବି କରାଗଲା, ଆକ୍ଟିଭିଟି ଗୁଡ଼ା କରାଗଲା, ବହୁତ ବଢ଼ିଆ ମଜା ଲାଗିଲା। ଏବଂ ସ୍ପେଶାଲି ଆଜି ଦିନଟା ବହୁତ ଭଲ ଲାଗିଲା। କାଲି ଟିକେ ଲିଟିଲ୍ ବିଟ୍ ଥିଲା, ଟିକେ ପ୍ରେସର ଥିଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। Thank you, sir.
ଆମର ସ୍ୱାସ୍ଥ୍ୟ ବିଭାଗର ଯେତେ ସବୁ ଆମର ଗୁରୁତୁଲ୍ୟ, ସେମାନଙ୍କୁ ପ୍ରଥମେ ନମସ୍କାର କରି ମୁଁ ମୋର ଏଇ 3 ଦିନର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଠି ମୁଁ 3 ଦିନ ଭିତରେ ନିଜକୁ ଛାତ୍ର ହିଁ ଭାବିଛି ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ, ସମସ୍ତଙ୍କ ଠାରୁ ବଡ଼ ଯେଉଁମାନେ ଅଛନ୍ତି, ସମସ୍ତେ ତ ମୋଠୁ ଏଠି ବଡ଼, ସମସ୍ତଙ୍କଠୁ ମୁଁ ବହୁତ କିଛି ଶିଖିଛି ଆଉ ସାର୍ ମ୍ୟାଡ଼ାମ ସମସ୍ତଙ୍କଠୁ ବହୁତ କିଛି ଜାଣିବାକୁ ଚେଷ୍ଟା କରିଛି। ଆଉ ଗୋଟେ ଛାତ୍ର ଜୀବନର ମେନ୍ ଜିନିଷ ହେଉଛି ତାର ଜିଜ୍ଞାସା। ଆମେମାନେ ମୋ ସହକର୍ମୀ କହିପାରିବି, ମୁଁ ମୋର ସହକର୍ମୀମାନଙ୍କୁ ଏହା କହିବି ଯେ ଗୋଟେ ଛାତ୍ର ମନରେ ଯଦି ଜିଜ୍ଞାସା ଆସୁଛି, କେବେ ବି ଆମେ ସେଇଟାକୁ ମାରିବାନି। ଯେମିତି ତାର ଜିଜ୍ଞାସାଟା କେବେ ବି ମରିବନି ଆଉ ତାର ଜିଜ୍ଞାସାର, ପ୍ରତ୍ୟେକ ଜିଜ୍ଞାସାର ଆମେ ତାର ଜ୍ଞାନ, ତାର ଉପଯୁକ୍ତ ଜ୍ଞାନ ଆମେ ଦେଇପାରିବା। ଠିକ୍ ସେଇଭଳି ମୁଁ ମୋର ଯେତେ ସବୁ ଜିଜ୍ଞାସା ଏଠି ମୁଁ ସାର୍ ମାନଙ୍କ ଆଗରେ, ମ୍ୟାଡ଼ାମ ମାନଙ୍କ ଆଗରେ ଉପସ୍ଥାପନ କରିଛି, ସବୁତକ ଜିଜ୍ଞାସାର ପରିପୂରଣ ସାର୍ ମାନେ କରିଛନ୍ତି। ସେଇଥିପାଇଁ ସେଇଭଳି ଗୁରୁ ଓ ଗୁରୁମା ମାନଙ୍କୁ ମୁଁ ନମସ୍କାର କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ସୌଭାଗ୍ୟ ପ୍ରସାଦ ମିଶ୍ର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସିନିୟର ଶିକ୍ଷକ, ବିଜ୍ଞାନ ଶିକ୍ଷକ। ଆଜି ଏଇ ଯେଉଁ ଟ୍ରେନିଂର ଆୟୋଜନ ହେଇଛି, ଜୀବନ କୌଶଳ ଶିକ୍ଷା, ଏଇଟା ଅତ୍ୟନ୍ତ ଉପାଦେୟ। ବିଶେଷ କରି ଖାଲି ଶିକ୍ଷକମାନଙ୍କ ପାଇଁ ନୁହଁ, ବରଂ ପିଲାମାନଙ୍କ ପାଇଁ ମଧ୍ୟ ଅତି ଉପାଦେୟ।
ମୁଁ ଧନ୍ୟବାଦ ଦେବି ଆମ ମେଡ଼ିକାଲ ଟିମ୍ ମାନଙ୍କୁ, ସାର୍ମାନଙ୍କୁ, ଯିଏ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଅତି ଉପାଦେୟ ଆୟୋଜନ କରିଛନ୍ତି। କାରଣ କୋଭିଡ଼ ମହାମାରୀ ପରେ ଯେଉଁ ବୈଶ୍ୱିକ ସମସ୍ୟା ଦେଖାଯାଇଥିଲା ଯେ ପିଲାମାନଙ୍କ ଭିତରେ ପ୍ରପର ମାନସିକତାର ଅଭାବ ଦେଖାଯାଇଥିଲା, ସେଲ୍ଫ କନଫିଡେନ୍ସ ନଥିଲା, ଇଏ ସବୁ ଜିନିଷର ସମାଧାନ ପାଇଁ ଏଇଟା ଗୋଟେ ସୁନ୍ଦର ଆୟୋଜନ। ଏଇ ଯେଉଁ ଆସର ହେଇଛି, ଏ ଆସରରେ ଆମକୁ ବହୁତ ଗୁଣାତ୍ମକ ଜିନିଷ ବିଷୟରେ ଶିକ୍ଷା ଦିଆଗଲା ଏବଂ ଯେହେତୁ ଶିକ୍ଷକମାନେ ଗ୍ରାସରୁଟ୍ ଲେବୁଲରେ କାମ କରୁଛନ୍ତି, ତେଣୁ ତାଙ୍କ ପାଇଁ ଏଇଟା ଅତ୍ୟନ୍ତ ଉପାଦେୟ ବୋଲି ମୁଁ ମନେ କରୁଛି। ମୁଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଅନୁରୋଧ କରିବି ଯେ ଏଇଭଳି ପ୍ରୋଗ୍ରାମ, ଅତି ଉପାଦେୟ ପ୍ରୋଗ୍ରାମ, ଯାହାକି ଶିକ୍ଷକ ଏବଂ ପିଲାମାନଙ୍କୁ ଉଦ୍ବୁଦ୍ଧ କରିବ, ସେଇଭଳି ପ୍ରୋଗ୍ରାମର ଆୟୋଜନ ନିହାତି ଭାବରେ କରିବା ଦରକାର। ପୁଣି ଥରେ ଧନ୍ୟବାଦ ଦେବି ଆମ ମେଡ଼ିକାଲ ଟିମ୍କୁ ଏବଂ ତାଙ୍କର ଏଇ ସୁନ୍ଦର ଆୟୋଜନ ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ।
Myself Diptima Prasad from Government High School, Bagalpur. ଆଜିର ଏଇ ଆମକୁ 2-3 ଦିନ ଧରି ଦିଆଯାଇଥିବା ଲାଇଫ୍ ସ୍କିଲ୍ ଏଜୁକେସନ୍ ପ୍ରୋଗ୍ରାମଟି ଆମମାନଙ୍କ ପାଇଁ ବହୁତ ଉପାଦେୟ ଥିଲା, ଯାହାକି ଆମେ ବିଦ୍ୟାଳୟ ସ୍ତରରେ ପ୍ରୟୋଗ କରିବା ପାଇଁ ଚାହୁଁଛୁ। ଏଥିପାଇଁ ମୁଁ ଗଣଶିକ୍ଷା ବିଭାଗକୁ ଚାହିଁବି ଯେ ସେ ଆମକୁ ଯଦି କିଛି ଲେଟର୍ ଇମ୍ପ୍ଲିମେଣ୍ଟ କରନ୍ତି, ତାହେଲେ ଆମେ ଯାହାକି ବିନା କୌଣସି ଦ୍ୱିଧାରେ ଆମେ ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରେ ଏସବୁ ଦେଇପାରିବୁ। ବହୁତ ବହୁତ ଧନ୍ୟବାଦ ଆମର ଲାଇଫ୍ ସ୍କିଲ୍ ଏଜୁକେସନ୍ ପ୍ରୋଗ୍ରାମରମାନଙ୍କୁ, ଯିଏକି ଅତି ସରଳ ଆଉ ସହଜ ଭାବରେ ଆମକୁ ଜୀବନର ଅନେକ ଉପାଦେୟ କୌଶଳ ଗୁଡ଼ିକ ଶିଖାଇଥିବାରୁ।